ଜମ୍ମୁ କାଶ୍ମୀର ଉପରେ ଆଜି ହୋଇପାରେ ବଡ଼ ଫଇସଲା। ସକାଳ 9:30ରେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ କେନ୍ଦ୍ର କ୍ୟାବିନେଟ୍ ବୈଠକ। କାଶ୍ମୀର ସମ୍ପର୍କିତ ସ୍ୱତନ୍ତ୍ର ଧାରା 35A ଓ 370କୁ ନେଇ ହୋଇପାରେ ବଡ଼ ଘୋଷଣା। ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି, ଉମାର ଅବଦୁଲ୍ଲା ନଜରବନ୍ଦୀ। ଜମ୍ମୁ କାଶ୍ମୀରରେ ଲାଗିଲା 144 ଧାରା। ମୋବାଇଲ ଓ ଇଣ୍ଟରନେଟ୍ ସେବା ଉପରେ କଟକଣା। ସ୍କୁଲ କଲେଜ ବନ୍ଦ। ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। 3 ଦିନରେ ତିନୋଟି ଏନକାଉଣ୍ଟର। ଖଣ୍ଡଗିରି ଭରତପୁରରେ ଅପରାଧୀ ରବି ରାଓକୁ ଗୁଳି, କାର୍ ସହିତ ବୋମା ଏବଂ ମାରଣାସ୍ତ୍ର ଜବତ। ବାବା ବେଶରେ ଆସି ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ଦୁଇ ଦୁର୍ବୃତ୍ତଙ୍କ ଲୁଟପାଟ। ନୋଟାରୀଙ୍କଠାରୁ ସୁନା ମୁଦି, ଟଙ୍କା ଲୁଟ୍। ସିସିଟିଭିରେ କଏଦ ହେଲା ଲୁଟେରାଙ୍କ ଦୃଶ୍ୟ। ଥାନାରେ ଏତଲା, ପୋଲିସର ତଦନ୍ତ। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ନୂଆ ବ୍ୟବସ୍ଥା। ଆଜିଠୁ କାର୍ଯ୍ୟକ୍ଷମ ହେବ ଟିଭିଓଆର୍ ମେସିନ୍। ମେଘୁଆ ପାଗରେ ମଧ୍ୟ ବିମାନ ଅବତରଣରେ ହେବନି ଅସୁବିଧା। ଆଜି ଶ୍ରାବଣ ମାସର ତୃତୀୟ ସୋମବାର। ବୋଲ ବମ୍, ହର ହର ବମ୍ ଧ୍ୱନିରେ ପ୍ରକମ୍ପିତ ଶୈବପୀଠ। ଜଳଲାଗି ପାଇଁ ଶିବ ମନ୍ଦିରରେ କାଉଡ଼ିଆଙ୍କ ପ୍ରବଳ ଭିଡ଼। ଏବଂ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ଜିତିଲା ଭାରତ। ଦ୍ୱିତୀୟ ଟି-20ରେ ଡିଏଲ୍ ନିୟମରେ 22 ରନ୍ରେ ବିଜୟୀ। ଫଟାଫଟ କ୍ରିକେଟରେ ସର୍ବାଧିକ 107ଟି ଛକା ମାରି ରୋହିତ ଶର୍ମାଙ୍କ ରେକର୍ଡ।